ହ୍ୟାଲୋ ଫ୍ରେଣ୍ଡ, ସିନ୍ଦୁର ଖେଳ ସିରିଏଲରେ ଆଗାମୀ ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ, ଆନ୍ୟା ମଧ୍ୟ ଆସିଛି ଖ୍ରୀଷ୍ଟମାସ ପାର୍ଟିକୁ। ଖ୍ରୀଷ୍ଟମାସ ପାର୍ଟିରେ ଅନିରୁଦ୍ଧକୁ କିଡ଼ନାପ୍ କରିକି ନେଇଯାଉଛନ୍ତି। ସେତିକି ସମୟରେ ଆନ୍ୟା ଦେଖିଦେଇଛି। କ'ଣ ଅନିରୁଦ୍ଧକୁ ଆନ୍ୟା ବଞ୍ଚାଇବ? ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ସିନ୍ଦୁର ଖେଳ ସିରିଏଲରେ ଆଗାମୀ ଅଧ୍ୟାୟରେ କ'ଣ ହେବ ଆପଣମାନେ ଜାଣିପାରିବେ। ତେବେ ଆନ୍ୟା ଆସିଛି ଅନିରୁଦ୍ଧର ଖ୍ରୀଷ୍ଟମାସ ପାର୍ଟିକୁ। ସେ ଅନିରୁଦ୍ଧର କଥା ମାନି ଆନ୍ୟା ଖ୍ରୀଷ୍ଟମାସ ପାର୍ଟିକୁ ଆସିଛି। ତ ସମସ୍ତେ ବାହାରକୁ ଖେଳିବା ପାଇଁ ଯିବା ପାଇଁ ଚାହୁଁଛନ୍ତି। ତ ସେତିକି ସମୟରେ ଆନ୍ୟା ଆସିକି କହୁଛି ଯେ ଅନିରୁଦ୍ଧ, ଚାଲ ଆମେ ବି ବାହାରକୁ ଖେଳିବା ପାଇଁ ଯିବା। ତ ଅନିରୁଦ୍ଧ ତାଙ୍କ ମା ମଲ୍ଲିକା ପାଖକୁ ଯାଇକି ପଚାରୁଛି ଯେ ମାମା, ସମସ୍ତେ ବାହାରକୁ ଖେଳିବା ପାଇଁ ଯାଉଛନ୍ତି, ମୁଁ ମଧ୍ୟ ବାହାରକୁ ଖେଳିବା ପାଇଁ ଯିବି। ସେତିକି ସମୟରେ ମଲ୍ଲିକା ହଁ କହିଦେଇଛି ଓ ଅନିରୁଦ୍ଧ ବାହାରକୁ ଖେଳିବା ପାଇଁ ଯାଇଛି। ଯାଇଥିବା ସମୟରେ ଖ୍ରୀଷ୍ଟମାସ ବେଶରେ ଜଣେ ଆସି ସେ ଅନିରୁଦ୍ଧକୁ କିଡ଼ନାପ୍ କରିକି ନେଇଯାଉଛି। ନେଇଯାଉଥିବା ସମୟରେ ଆନ୍ୟା ତାକୁ ଦେଖିଦେଇଛି। କ'ଣ ଆନ୍ୟା ଅନିରୁଦ୍ଧକୁ ବଞ୍ଚେଇବ କି ନାହିଁ, ଜାଣିବା ପାଇଁ ମୋ ଚ୍ୟାନେଲ ସହିତ ଯୋଡ଼ି ହୋଇଥାନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍କୁ ସେୟାର କରନ୍ତୁ।